ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି କୋଷ୍ଟଗାର୍ଡ଼ ନାଭିକ ତରଫରୁ। ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ଅନଲାଇନ୍ ଫର୍ମ ଆବେଦନ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। କେବଳ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ବହୁତ ବଡ଼ ସୁଯୋଗ ଆଣିଛନ୍ତି ସରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଗୋଟେ ଲାଇକ୍ କଲେ ଆପଣଙ୍କୁ ପଇସା ପଡ଼ିବନି ଏବଂ ସାଙ୍ଗସାଥି ସେୟାର କଲେ ଯଦି ସେମାନେ ବି ଆପ୍ଲାଏ କରି ସକ୍ସେସ୍ ହେଉଛନ୍ତି, ତେବେ ସେମାନଙ୍କ ଭାଗ୍ୟ ବଦଳି ଯାଇପାରିବେ। ଏବଂ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ 5 ମିନିଟ୍ ସମୟ ଦେଲେ ଆପଣଙ୍କର ସମୟ ବର୍ବାଦ ହୋଇଯିବ ନାହିଁ। ତ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଜବ୍ଟି ଆସିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ନାଭିକ ବା ଡିପି, 10th pass. ତ 10th pass ମାଗୁଛି। ତ ବର୍ତ୍ତମାନ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କହିଲେ ଚଳେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, Join Indian Coast Guard Navik domestic branch, 10th entry। 10th entry ମାନେ ଦଶମ ପାସ୍ ପିଲା ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ କ'ଣ କ'ଣ ପଢ଼ିଥିବା ଦରକାର ବା ଇମ୍ପୋର୍ଟାଣ୍ଟ ଡେଟ୍ ପ୍ରଥମେ କହିଦେଉଛି। ଆପ୍ଲାଇ ଯେଉଁ ଅନଲାଇନ୍ ଆପ୍ଲାଇ ଷ୍ଟାର୍ଟ କେବେ ହେବ ନା 30/10/2019 ତାରିଖ ଏବଂ ଅନଲାଇନ୍ ଆପ୍ଲାଇ ଲାଷ୍ଟ ଡେଟ୍ ରହିଛି 8/11/2019, ଆପଣ 5ଟା PM ବେଶିକି ଆପଣଙ୍କର ସମାପ୍ତ ହେବ। ଠିକ୍ ଅଛି। ଅନଲାଇନ୍ ଯେଉଁ ଆପ୍ଲାଇ ଷ୍ଟାର୍ଟ ଡେଟ୍ ରହିଛି 30/10/2019 ତାରିଖ ଏବଂ ଲାଷ୍ଟ ଡେଟ୍ ରହିଛି 8/11/2019 5ଟା PM। ଠିକ୍ ଅଛି। ତାପରେ PDF down sorry admit card କେବେ ଡାଉନଲୋଡ଼ ହେବ ନା 17 ନଭେମ୍ବରରୁ 22 ନଭେମ୍ବର ଭିତରେ। 17 ନଭେମ୍ବରରୁ 22 ନଭେମ୍ବର ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତାପରେ ରହିଲା ଏକ୍ଜାମ୍ କେବେ ହେବ, ଡେଟ୍ ଫର୍ ଏକ୍ଜାମ୍ ନା ମନ୍ଥ ଏଣ୍ଡ ସରି, ଦେଖନ୍ତୁ, ନଭେମ୍ବର ମାନେ ନଭେମ୍ବର ମାସର ଏଣ୍ଡ ବେଳକୁ କିମ୍ବା ଫାଷ୍ଟ ୱିକ୍। ଠିକ୍ ଅଛି। ନଭେମ୍ବର ମାସ ଏଣ୍ଡ ବେଳକୁ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଆପଣ displaying zone wise select list କେବେ ବାହାରିବ ନା ମାର୍ଚ୍ଚ 2020। 2020। ଆପଣ ଯଦି ଦଶମଟିଏ ପାସ୍ କରିଛନ୍ତି, ତେବେ ନିହାତି ଆବେଦନ କରନ୍ତୁ, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଆପଣଙ୍କୁ ଡେଟ୍ ବିଷୟରେ କହିଦେବି। ଏଜ୍ ଲିମିଟ୍, ଏଜ୍ କେତେ ମାଗୁଛି? ଜେନେରାଲ ପିଲାମାନଙ୍କ ପାଇଁ 18ରୁ 22, OBC candidate ପିଲାମାନଙ୍କ ପାଇଁ 18ରୁ 25 ଏବଂ SC ST candidate ପିଲାମାନଙ୍କ ପାଇଁ 18ରୁ 27 ବର୍ଷ। ଟୋଟାଲ୍ ଉପରେ ଏଜ୍ ଆପଣ ଜାଣିଦେଲେ। ଠିକ୍ ଅଛି। ତ ଯଦି କୌଣସି ଅସୁବିଧା ହେଉଛି, ଆପଣ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ସବୁକିଛି ଉତ୍ତର ଧ୍ୟାନର ସହିତ ଦେଇଦେବି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ କ'ଣ ପଢ଼ିଥିବା ଦରକାର? ମୁଁ ପ୍ରଥମରୁ କହୁଛି, ଆପଣ କେବଳ ଦଶମଟିଏ ପାସ୍ କରିଥିବେ ଯଦି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ତା ସହିତ ଦଶମ ପାସ୍ କରିଥିବେ, ତା ସହିତ ଆପଣ 50% ମାର୍କ ରଖିଥିବେ। ତ 600 ମାର୍କ ରହିଛି ଆମର, 600ରୁ 300 ମାର୍କ ରଖିଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ SC ST candidate ରହିଲେ, ସେମାନେ 45% ରଖିଥିଲେ ବି ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଭାକାନ୍ସି ଡିଟେଲ୍ସ କଥା କହିବା। ଦେଖନ୍ତୁ, ଭାକାନ୍ସି ଡିଟେଲ୍ସ କ'ଣ ନା ନାବିକ ଯେଉଁ ଡୋମେଷ୍ଟିକ୍ ବ୍ରାଞ୍ଚର ଅଛି, 10th entry. ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ ମେନସନ୍ କରାଯାଇ ନାହିଁ। ଦେଖନ୍ତୁ, ଏଠାରେ ଖାଲି ପଡ଼ିଛି, ଟୋଟାଲ୍ ପୋଷ୍ଟ ମେନସନ୍ ହେଇନି। ତ ଆମେ ଆପଣଙ୍କୁ ଜଣେଇଦେବୁ, ଆପଣଙ୍କୁ ବହୁତ ଶୀଘ୍ର ଜଣେଇଦେବୁ। ତ ଯଦି ଆପଣଙ୍କୁ କୌଣସି ଅସୁବିଧା ହେଉଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ ଏଠାକୁ କ୍ଲିକ୍ କରି ଏବଂ ଅନଲାଇନ୍ ଆବେଦନ କରିବାକୁ ଚାହୁଁଥିଲେ 30 ତାରିଖରୁ ଏଠାରେ ଆକ୍ଟିଭ୍ ହେଇଯିବ, ଏଟା କ୍ଲିକ୍ କରିବେ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଏଠାକୁ କ୍ଲିକ୍ କରିବେ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ସେଥିପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। Bye bye, take care.